ରଖିବେ ସ୍ଲୋ ଆର୍ମ ସ୍ପିନ୍। ପରବର୍ତ୍ତୀ ବଲ୍ ଏବଂ ଆଉଟସାଇଡ୍ ଅଫ୍ ବଲ୍ ଥିଲା, ତାକୁ କ୍ରସ୍ ବ୍ୟାଟ୍ ସହିତ ଖେଳିବାକୁ ଚେଷ୍ଟା କରୁଥିଲେ, ଟାଇମ୍ ପାଇନଥିଲେ ଏବଂ ଲେନ୍ଥ ଆଣ୍ଡ ଲାଇନ୍କୁ ମଧ୍ୟ ମିସ୍ କରିଥିଲେ।
କେଟା ବାଡ଼େଇ ଜାଣିନାହାନ୍ତି।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଫାଇନାଲ ମେଳ ଖେଳଟାକୁ ବାଳ ସେକେଣ୍ଡ ଇନିଂସରେ ମାନେ ଆଗେ ଯଦି ବାଡ଼େଇଥାନ୍ତା ସିଏ ପୋଡ଼ା ହେଇଛି।
ଅପରିବର୍ତ୍ତିତ ସ୍କୋର 101 ରନ୍ ବହୁମୂଲ୍ୟ 4 ଗୋଟି ୱିକେଟ୍ ବିନିମୟରେ। ବିଜୟ ଲକ୍ଷ୍ୟ ରହିଛି 202। ପରବର୍ତ୍ତୀ ବଲ୍ ନେଇ ଆସିବେ କୋଟାର ଦ୍ୱିତୀୟ ତଥା ଦଳଗତ 13ତମ ଓଭର।
ଖେଳଟାକୁ ଗୋଟେ ବଲ୍ କାଇଁ ଆସୁଛି?
ବ୍ୟାକଫୁଟ ପଞ୍ଚ କରିଛନ୍ତି ଡାଉନ୍ ଦ ଗ୍ରାଉଣ୍ଡ ଏବଂ ଲଙ୍ଗନ ଅଞ୍ଚଳ ସୁନ୍ଦର ଫିଲ୍ଡିଂ ହୋଇ ଫେରି ଆସିବା ପୂର୍ବରୁ ସୁଶାନ୍ତ 1 run, good running between the wicket.
ଖେଳଟା ଗୋଟେ ମାଡ଼ ହେଲେ ଦେଖିବା ପାଇଁ ଗୋଟେ ମଜା ଲାଗେ।
Gautam ଏବଂ ଶୁଭେନ୍ଦୁ କୋତରା 102 ରନ୍କୁ ବୃଦ୍ଧି ଏବଂ 102 ରନ୍ ଶୁଭେନ୍ଦୁଙ୍କ ପାଇଁ ଏବଂ ନିଶ୍ଚିତ ଭାବରେ ଶୁଭେନ୍ଦୁଙ୍କ ବ୍ୟାଟ୍ ମଧ୍ୟ କଳାତ୍ମକ ସଟ୍ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଛି।
ମାଡ଼ ହଉନି ଏଇଟା ଖାଲି ସେଇ ବାଉଣ୍ଡ୍ରି ରକେଟ ସଟ ଗ୍ୟାପ ସଟ ମାରନ୍ତୁ, ନହେଲେ ଉପରେ ଉଠିଲେ ଗୋଟେ ମଜା ଲାଗେ।
ପରବର୍ତ୍ତୀ ବଲ୍ ନେଇ ଆସିବେ। ଫ୍ଲାଇଟେଡ୍ ବଲ୍, ତାକୁ ଧୀରେ ହାଲକା ହାତରେ ଡିଫେନ୍ସ କରିବାକୁ ରକ୍ଷାତ୍ମକ ମଧ୍ୟରେ ଖେଳିବାକୁ ଚେଷ୍ଟା କରୁଥିଲେ।
ଦେଖୁନ ଷ୍ଟାଇଲ ଦେଖୁନ।
ବଲ୍ ବ୍ୟାଟ୍ର ମଧ୍ୟ ପ୍ରଶଂସକ ନାହିଁ, ଲେନ୍ଥ ଆଣ୍ଡ ଲାଇନ୍କୁ ମଧ୍ୟ ମିସ୍ କରିଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଅପରିବର୍ତ୍ତିତ ସ୍କୋର 202, 102 ରନ୍। ବ୍ୟକ୍ତିଗତ ଭାବରେ 22 ରନ୍ କରି ଅପରାଜିତ ଶୁଭେନ୍ଦୁ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ସଟ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ରଖିଛନ୍ତି। ପରବର୍ତ୍ତୀ ବଲ୍ ଧୀରେ ବ୍ୟାକଫୁଟ ପଞ୍ଚ କରୁଛନ୍ତି ମିଡ୍ ଅଞ୍ଚଳକୁ ଏବଂ ଫିଲ୍ଡର ମଧ୍ୟ ପ୍ରସ୍ତୁତ। ସୁନ୍ଦର ଫିଲ୍ଡିଂ ହୋଇ ଫେରି ଆସିବା ପୂର୍ବରୁ ଶଶାବ୍ଦ 1 ରନ୍ ଏବଂ good run between the wicket. 1 ରନ୍କୁ ନେଇ 103 ରନ୍କୁ ବୃଦ୍ଧି। 103 ରନ୍ ବହୁମୂଲ୍ୟ 4 ଗୋଟି ୱିକେଟ୍ ବିନିମୟରେ। ପରବର୍ତ୍ତୀ ବଲ୍ ନେଇ ଆସି ମୁସ୍ତାକ। ଫ୍ଲାଇଟେଡ୍ ବଲ୍ ଓଭର ପିଚରେ ବୋଲି ଧ୍ୟାନ ରଖିବେ ସେଇ ଗୌତମଙ୍କ ପାଇଁ। ପରବର୍ତ୍ତୀ ବଲ୍ ବ୍ୟାକଫୁଟ ପଞ୍ଚ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଲାଜବାବ ଫିଲ୍ଡିଂ ବସି ବ୍ୟାଟିଂ ଲାଇନ୍
ଲାଗୁ ଲାଗୁ ଲାଗୁ।
ଦେବାଶିଷଙ୍କ ଦ୍ୱାରା ଆଉ
ପାଇଲାନି।
ଦ୍ୱାରା ବହୁମୂଲ୍ୟ 4 ଗୋଟି ୱିକେଟ୍ ବିନିମୟରେ। ଜବରଦସ୍ତ ଫିଲ୍ଡ ଷ୍ଟାଇଲ। ରାହୁଲ ଦ୍ରାବିଡଙ୍କର ଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ନିଦର୍ଶନ କରୁଛନ୍ତି ଏବଂ ଟାଇମିଂର ମଧ୍ୟ ଭରପୁର ଫାଇଦା ଉଠାଇଛନ୍ତି। ଲେନ୍ଥ ଆଣ୍ଡ ଲାଇନକୁ ସମ୍ପୂର୍ଣ୍ଣ ଭାବରେ ପରିମାଣ ଭଲ ବୋଲିଂ ଧ୍ୟାନ ରଖିବେ ଶୁଭେନ୍ଦୁଙ୍କ ପାଇଁ।
କାଇଁ କୁଆଡ଼େ ଗଲା କାହିଁକି?
ଆଉ ସାରିଲେ ବଲ୍ ଏବଂ ଅମ୍ପାୟାର ନିର୍ଦ୍ଦେଶର ଓସାରିଆ ବାହାରିବା ଚଉଡ଼ିଆ ଅତିରିକ୍ତ ରନ୍ ସହାୟକ ଦଳଗତ ବିପରୀତ ସେଇ 18 ରନ୍ କରୁଛି ବହୁମୂଲ୍ୟ 4 ଗୋଟି ୱିକେଟ୍ ବିନିମୟରେ।
ସେଇଟା ନନେଲେ ତମେ ଆସି ବାଡ଼େଇ ପକେଇବ। ଏରା ହେ ଡାକୁନ ତମେ କୋଉ ଆଡୁ ଆସ କି?
ଏବଂ ନିଜର ସାମାନ୍ୟ ପାର୍ଟନରସିପ ମଧ୍ୟ ଆମେ ଦେଖିବାକୁ ପାଇଛୁ, ଯାହାକି ଶୁଭେନ୍ଦୁ ଏବଂ ଗୌତମଙ୍କ
ବ୍ୟାଟିଂ ଯୋଉ ବୋଲିଂ।
ବୋଲିଂ ଡାକୁନ ବୋଲିଂ ଡାକିବାକୁ ଯିବ।
ମାଧ୍ୟମରେ ଏବଂ ସଟ୍ରେ ଭରପୁର ବଢ଼ିଆ ସୁନ୍ଦର ପାର୍ଟନରସିପ ସଟ୍ ଖେଳିଛନ୍ତି ଶୁଭେନ୍ଦୁ। ବ୍ୟକ୍ତିଗତ ଭାବରେ 32 ରନ୍ କରି ମଧ୍ୟ ଅପରାଜିତ ଅଛନ୍ତି ଏବଂ ଖଟାଖଟ ବଡ଼ ସଟ୍ ଖେଳିଛନ୍ତି। ନବ ଏକ୍ସଟ୍ରା ଓଭରର ପଞ୍ଚ ନିଶ୍ଚିତ ଭାବରେ ପଞ୍ଚ ମାଷ୍ଟର ବ୍ଲାଷ୍ଟର ଗୋଟେ ପରବର୍ତ୍ତୀ ବଲ୍ ନେଇ ଆସିବେ।
ନା ନା, ସିଏ ଖେଳୁ, ସିଏ ଯାଉ, ଯା ତାକୁ ପଠା, ସିଏ ଯାଉ। ଲଗା ଲଗା ଲାଗୁ ଲାଗୁ।
ରୋମାଞ୍ଚକର ଖେଳର ସ୍ଥିତି ଏବଂ ଶୁଭେନ୍ଦୁ ଏବଂ ପରବର୍ତ୍ତୀ ବଲ୍ ଓଭର ଦିଗରେ ବୋଲିଂ ଜାରି ରଖିବେ।
ଗଲା ଗଲା।
ଆଉ ବାଡେଇକି ପଚେଇ ଦେଲେଣି ପୁରା।
ଲଗାତାର ଭାବରେ କିନ୍ତୁ ଉପରେ ଗୋଲାପ ଉପରେ ଗୋଲାପ ବିସ୍କୁଟ ଉପରେ ବିସ୍କୁଟ ବାଣ୍ଟୁଛନ୍ତି ଦେବାଶିଷକୁ। ଆଉ ନିଶ୍ଚିତ ଭାବରେ ଜବରଦସ୍ତ ସଟ୍ ଏବଂ ମିଡୁଲ ଅଞ୍ଚଳରେ ସେମ୍ ଅଞ୍ଚଳକୁ ଦୁଇ ଦୁଇ ଗୋଟି ଛକା ମାଧ୍ୟମରେ ଦଳକୁ ଦ୍ରୁତ ଗତିରେ ଆଗକୁ ବଢି 130 ରନ୍ ବହୁମୂଲ୍ୟ 4 ଗୋଟି ୱିକେଟ୍ ବିନିମୟ। ନିଶ୍ଚିତ ଭାବରେ ଉତ୍ତମ ବ୍ୟାଟ୍ସମ୍ୟାନ୍, ଶୁଭ ପ୍ରତିଭା ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍ ବଲ୍ ତାକୁ ଧୀରେ ହାଲକା କରିଛନ୍ତି 1 ରନ୍ ପାଇଁ। ଉତ୍ତମ ବୁଝାମଣା ମଧ୍ୟ ମାଇଣ୍ଡ ସେଟଅପ୍ର ସମ୍ପୂର୍ଣ୍ଣ ଭାବରେ ଦିଗ୍ଦର୍ଶନର ଧାରା ଆମର ଦେଖିବାକୁ ମିଳିଛି ଶୁଭେନ୍ଦୁଙ୍କ ବ୍ୟାଟ୍। 14 ଓଭର ବୋଲିଂ ଜାରି ରହିଛି। ଦେବାଶିଷଙ୍କ ଦ୍ୱାରା ଲେଫ୍ଟ ହ୍ୟାଣ୍ଡ ବୋଲର ରାଉଣ୍ଡ ୱିକେଟରେ ବୋଲିଂ ଜାରି ରଖିଥିଲେ ଏବଂ ରନ୍ ଅପ୍ରେ ପରିବର୍ତ୍ତନ ଓଭର ୱିକେଟରେ ବୋଲିଂ ଜାରି ରଖିଛନ୍ତି ଗୌତମଙ୍କ ପାଇଁ। ପରବର୍ତ୍ତୀ ବଲ୍ ତାକୁ ଧୀରେ ହାଲକା ଉପରେ ଖେଳିଛନ୍ତି ଏବଂ ହିଟ୍ କରିଛନ୍ତି ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ କଭର ଅଞ୍ଚଳ ଫିଲ୍ଡିଂ ହୋଇ ଫେରି ଆସିବା ପୂର୍ବରୁ ସସାଧ୍ୟ 1 ରନ୍ ଏବଂ 1 ରନ୍ ସହିତ ଦଳଗତ ସ୍କୋର ଆଗକୁ ବଢି 132 ରନ୍କୁ ବୃଦ୍ଧି। ଦର୍ଶକ ବନ୍ଧୁ, ଏ ଓଭର ବୋଲରଙ୍କ ନାମ ଭାଇ ସୁଲେମାନ। କୋଟାର ତୃତୀୟ ଓଭର ବୋଲିଂ ଜାରି ରଖିବେ ସୁଲେମାନ ଲମ୍ବା ରନ୍ ସହିତ। ଜୋରଦାର ସଟ୍ କରିଛନ୍ତି ଏବଂ ଡାଉନ୍ ଦ ଗ୍ରାଉଣ୍ଡ ଦେଖା ସୁନ୍ଦର ଫିଲ୍ଡିଂ ସୀମାରେଖା ଅଞ୍ଚଳ ସୁନ୍ଦର ଫିଲ୍ଡିଂ କରି ଫେରି ଆସିବା ପୂର୍ବରୁ ସସାଧ୍ୟ 1 ରନ୍। 1 ରନ୍ ସହାୟତା ଦଳଗତ ସ୍କୋର ଆଗକୁ ବଢି 133 ରନ୍ ବୃଦ୍ଧି। କୋଟାର ଦ୍ୱିତୀୟ ସରି କୋଟାର ତୃତୀୟ ତଥା ଦଳଗତ 15ତମ ଓଭର ବୋଲିଂ ଜାରି ରହିଛି ସୁଲେମାନଙ୍କ ଦ୍ୱାରା। ରନ୍ ସଂଖ୍ୟାରେ ବୃଦ୍ଧି, 133 ରନ୍ ଦଳ ସଂଗ୍ରହ କରିଛି ବହୁମୂଲ୍ୟ 4 ଗୋଟି ୱିକେଟ୍ ବିନିମୟ।
ନହେଲେ ମାଗେ ଲୁଙ୍ଗି ଧରେଇ ଦେବି।
ପରବର୍ତ୍ତୀ ବଲ୍ ଲେଫ୍ଟ ହ୍ୟାଣ୍ଡ ବୋଲର ଓଭର ୱିକେଟରେ ବୋଲିଂ ଶୁଭେନ୍ଦୁଙ୍କ ପାଇଁ।
ଲାଗିଲା, ଲାଗୁ ଲାଗୁ।
148 ରନ୍ ଏବଂ ଶୁଭେନ୍ଦୁ ଦ୍ୱିତୀୟ ଓଭରରେ 51 ରନ୍ କର ଅପରାଜିତ ଜାରି ରହିଛି। ବ୍ୟକ୍ତିଗତ ଭାବରେ 51 ରନ୍ କର ଅପରାଜିତ। ଦଳକୁ ଜିତିବାକୁ ହେଲେ ତାଙ୍କର ହାତ ନିଶ୍ଚିତ ଭାବରେ ଦରକାର ରହିଅଛି। ପରବର୍ତ୍ତୀ ବଲ୍
ବେଶ ବେଶ, ଲଗା ଲଗା।
ଲାଗିଥିବ। ପରବର୍ତ୍ତୀ ବଲ୍ ଆସିବେ ସୁଲେମାନ ରନ୍ ଅପରେ ସାମ୍ନା ପରିବର୍ତ୍ତନ କରି run up changes, bowling action ମଧ୍ୟ ଚେଞ୍ଜେସ୍ ଆମର ସୁଲେମାନଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ନେଇ ଆସିବେ ସୁଲେମାନ। 63 ରନ୍ କରି ଅପରାଜିତ ଶୁଭେନ୍ଦୁ। ପ୍ରଥମ ଇନିଂସ ବ୍ୟାଟ୍ରୁ ଶତକ ଦେଖିବାକୁ ମିଳିଥିଲା। ପୁନଃ ହାର୍ଡ ହିଟ୍ କରିବାର ପ୍ରୟାସ ବିଫଳ ହୋଇଥିଲେ। ଲେଗ୍ ଲାଇନ୍ ସୁନ୍ଦର ମିସ୍ କରିଥିଲେ। ୱିକେଟ୍ ବଲ୍ ଥିଲା, ତାକୁ ଫ୍ରଣ୍ଟ ଫୁଟରେ ଖେଳିବାକୁ ଚେଷ୍ଟା କରିଥିଲେ ଶୁଭେନ୍ଦୁ ଦ୍ରୁତ ଖେଳୁ ବଲ୍ ବ୍ୟାଟ୍ରେ କୌଣସି ସୁଯୋଗ ନାହିଁ। ଅପରିବର୍ତ୍ତିତ ସ୍କୋର 151 ରନ୍, ବହୁମୂଲ୍ୟ 4 ଗୋଟି ୱିକେଟ୍ ବିନିମୟ। 15 ଓଭର 15 ଓଭର ଚାଲୁ ରହିଛି ସୁଲେମାନଙ୍କ ଦ୍ୱାରା। ଲେଫ୍ଟ ହ୍ୟାଣ୍ଡ ବୋଲର ସୁଆଙ୍ଗ ବୋଲିଂ ଜାରି ରଖିଛନ୍ତି ଶୁଭେନ୍ଦୁଙ୍କ ପାଇଁ। ପରବର୍ତ୍ତୀ ବଲ୍ ପୁଣି ଜବରଦସ୍ତ ସଟ୍ କରିଛନ୍ତି ଡାଉନ୍ ଦ ଗ୍ରାଉଣ୍ଡ ଦେଖାଯାଉ ଏବଂ ଫିଲ୍ଡର ମଧ୍ୟ ପ୍ରସ୍ତୁତ, ସୁନ୍ଦର ଫିଲ୍ଡିଂ ମଧ୍ୟ। ଫିଲ୍ଡିଂ କରି ଫେରି ଆସିବା ପୂର୍ବରୁ ସସାଧ୍ୟ 1 ରନ୍। 1 ରନ୍ ସହାୟତାରେ ଦଳ ରନ୍ ସଂଖ୍ୟାରେ ବୃଦ୍ଧି 152। ଗୋତାଙ୍କ ଦ୍ୱାରା ରାଇଟ୍ ହ୍ୟାଣ୍ଡ ବୋଲର ଏବଂ ଓଭର ୱିକେଟରେ ବୋଲିଂ ଜାରି ରଖିଥିଲେ ଶୁଭେନ୍ଦୁଙ୍କ ପାଇଁ। ପରବର୍ତ୍ତୀ ବଲ୍ ଜବରଦସ୍ତ ହେଡ୍ ଦେଇଛନ୍ତି ବିଦ୍ୟୁତ ଅଞ୍ଚଳକୁ ଦେଖାଯାଉ ଏବଂ ସୁନ୍ଦର ଫିଲ୍ଡିଂ। ଫିଲ୍ଡିଂ କରି ଫେରି ଆସିବା ପୂର୍ବରୁ 107 1 ରନ୍। 1 ରନ୍ ସହାୟତା ଦଳଗତ ସ୍କୋର ଆଗକୁ ବଢି 100। ପରବର୍ତ୍ତୀ ବଲ୍ ନେଇ ଆସିବେ ମୁସ୍ତାକ, ସାମ୍ନାରେ ଗୌତମ ଏବଂ ସୁନ୍ଦର ପାର୍ଟନରସିପ ମଧ୍ୟ ଦେଖିବାକୁ ମିଳିଛି ଗୌତମ ଓ ଶୁଭେନ୍ଦୁଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ରାଜବଲ ରାଜବଲ ଏବଂ
ଦେଖେଇ ବଲ ଦଉ।
ବ୍ୟାକଫୁଟରେ ପଞ୍ଚ କରିଥିଲେ 1 ରନ୍ ପାଇଁ। 6-7 1 ରନ୍। 1 ରନ୍ ସହିତ ଦଳଗତ ସ୍କୋର ପାବେ ଆଗକୁ ବଢି ସହିତ ମଡର୍ନ କ୍ରିକେଟ କ୍ଲବ କାଳେଖାନଗର। ପରବର୍ତ୍ତୀ ବଲ୍ ମୁସ୍ତାକଙ୍କ ରାଇଟ୍ ହ୍ୟାଣ୍ଡ ବୋଲର ଓଭର ୱିକେଟରେ ବୋଲିଂ ଜାରି ରଖିଲେ ଜୋରଦାର ବ୍ୟାଟ୍ସମ୍ୟାନ ଶୁଭେନ୍ଦୁଙ୍କ ପାଇଁ। ଜୋରଦାର ସଟ୍ କରିଥିଲେ ଡାଉନ୍ ଦ ଗ୍ରାଉଣ୍ଡ ଆମର ଲଙ୍ଗନ ଅଞ୍ଚଳକୁ ଲଙ୍ଗନ ସୀମାରେଖା ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ ମିସ୍ ଏବଂ ମିସ୍ତ୍ରୀଙ୍କର ଫାଇଦା ଉଠାଇଛନ୍ତି ବ୍ୟାଟ୍ସମ୍ୟାନ ଦ୍ରୁତ 2 ରନ୍ ସଂଗ୍ରହ କରିନେଇଛନ୍ତି ଏବଂ ପୂର୍ବ ବିବିଧ ହୋଇଛନ୍ତି ଗୌତମ ଏବଂ ଶୁଭେନ୍ଦୁଙ୍କ ଦ୍ୱାରା। 2 ରନ୍ ସହାୟତାରେ ଦଳ ଦ୍ରୁତ ଗତିରେ ଆଗକୁ ବଢି 100 ବ୍ୟକ୍ତିଗତ ଭାବରେ 67 ରନ୍ କରି ଅପରାଜିତ ଦେଲେ ଶୁଭେନ୍ଦୁ। ନିଶ୍ଚିତ ଭାବରେ ଦଳ ପାଇଁ ଗୋଟିଏ ବଡ଼ ହାତ ଦେଇଛନ୍ତି ଏବଂ ବଲ୍ କରିଛନ୍ତି ବଲଟିକୁ କଭର ଅଞ୍ଚଳକୁ ଦେଖାଯାଉ। ଫିଲ୍ଡର ମଧ୍ୟ ପ୍ରସ୍ତୁତ, ସୁନ୍ଦର ଫିଲ୍ଡିଂ ମଧ୍ୟ। ଫିଲ୍ଡିଂ କରି ଫେରି ଆସିବା ପୂର୍ବରୁ ସସାଧ୍ୟ 1 ରନ୍। ଉତ୍ତମ ବୁଝାମଣା ଦୁଇ ବ୍ୟାଟ୍ସମ୍ୟାନ ମଧ୍ୟରେ। ବର୍ତ୍ତମାନ ବଡ଼ ସଟ୍ ଖେଳିବା ପରେ ସିଙ୍ଗିଲ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଛନ୍ତି ଏବଂ 1 ରନ୍ ସହାୟତା ଦଳଗତ ସ୍କୋର ରାଇଟ୍ ବଲ୍ ଓଭର ଟେବୁଲ ବୋଲିଂ ଜାରି ରଖି ଗୌତମଙ୍କ ପାଇଁ।
ସାଇକେଲ ଦେଖିଲୁ ଏଇଟା ଅଛି ନା ନାଇଁ?
ରାଇଟ୍ ବଲ୍ ତାକୁ ଲେଗ୍ ଲାଇନ୍ ମିସ୍ କରିଛନ୍ତି ପୁଣି ଥରେ, କିନ୍ତୁ ନୋ ମ୍ୟାନ୍ ଏରିଆରେ ବଲ୍ ଥିବା ସୁନ୍ଦର ଏକ ରନ୍ ଶୁଭେନ୍ଦୁ ଏବଂ ଗୌତମଙ୍କ ଦ୍ୱାରା ଏକ ରନ୍।
ପକେଇ
158 ଏବଂ ମୁସ୍ତାକ ଉତ୍ତମ ବୁଝାମଣା ପରବର୍ତ୍ତୀ ବଲ୍ ମୁସ୍ତାକ।
ଦେଖେ ଦେଖେ।
4 ଓଭରରୁ 44 ରନ୍ର ଆବଶ୍ୟକତା। 24 ଗୋଟି ball, 44 run. 24 ball, 44 run required. 44 ball, 44 run required from 24 ball to win the match. ପରବର୍ତ୍ତୀ ବଲ୍, ରାଇଟ୍ ହ୍ୟାଣ୍ଡ ବଲ୍, ସୁନୀଲ। ଲାଜବାବ ସଟ୍ ଖେଳିଛନ୍ତି ବିପକ୍ଷ।
ବେଶ ବେଶ।
ସୁନୀଲ ପୁଣି ଥରେ ଆମନ୍ତ୍ରଣ କରୁଥିଲେ ବଡ଼ ସଟ୍ ଖେଳିବାକୁ, କିନ୍ତୁ ଇଲେଭେନ୍ ଲାଇନ୍ ମିସ୍ କରିଥିଲେ। ତାକୁ କ୍ରସ୍ କରିଥିଲେ, କ୍ରସ୍ ବ୍ୟାଟ୍ ସହିତ ଖେଳିବାକୁ ଚେଷ୍ଟା କରୁଥିଲେ ବଡ଼ ସଟ୍ ପାଇଁ, କୌଣସି ରନ୍, କୌଣସି କିଛି ମଧ୍ୟ।